Hey guys, good morning, welcome to my new vlog. ତ କାଲି ବ୍ଲଗ୍ ଆଉ କରିପାରିଲିନି, ତ ଅପଲୋଡ଼ ବି କିଛି ହେଇପାରିନି। କାହିଁ କହିଲେ କାଲି ଟିକେ ସୋଦା ହେଇଯାଇଛି ଆପଣଙ୍କ ପାଖରୁ। ଯେଉଁ ଘର କାମ ହେଉଥିଲା, ମୁଁ କହିଲି "Hi guys, hi guys, hi guys" ହେଉଥିଲି, ତ ସେଥିପାଇଁ ସୋଦା ହେଇଗଲା। ସେଗୁଡ଼ା ବନ୍ଦ କର ଭିଡ଼ିଓ ଫିଡ଼ିଓ, ତୁ କାମ କର ଫାଷ୍ଟ, କାମ ସରିଲା ପରେ ଯାହା କରିବୁ। ତ କାଲି ଆଉ କିଛି କରିପାରିନି, ଦୁଇଟା ପାର୍ଟ କରିଛି। ତମେ ଦୁଇଟା ପାର୍ଟ ଦେଖ, କେମିତି କ'ଣ ହେଇଛି କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଟିକେ କରିବେ। କମେଣ୍ଟ ନ କଲେ ମୁଁ କେମିତି ଜାଣିପାରିବି ଆପଣମାନେ କ'ଣ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି ନା କମ୍ ବନ୍ଦ କରିବାକୁ ଚାହୁଁଛନ୍ତି? ତ କମେଣ୍ଟ ଟିକେ କରିବେ। ତ ଏବେ ଫାଇନାଲି ସିପୁନାର ଜେସିବିଟା ମୁଁ ଫୋନ୍ କରିଦେଇଥିଲି, ଆସିଯାଇଛି। ତ ସିଏ ବାଲି ଫାଲି ପୁରଉଛି। ତ ପୁଣି ଏଇନା ବୁଟୁଆକି ଫୋନ୍ କରିବାକୁ ପଡ଼ିବ, ସିଏ ବାଲି ଫାଲି ନେଇକି ଆସିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ପକଉଥିବ, ଇଏ ପୁରଉଥିବ, ପକଉଥିବ, ଇଏ ପୁରଉଥିବ। ତ ଫାଇନାଲି ଦେଖିବା କ'ଣ ହେଉଛି। ତ ଚାଲ ଯିବା। ଫାଷ୍ଟ ଦୁଇଟା ପାର୍ଟ ଦେଖି ସାର, ତାପରେ ଦେଖୁଛି କ'ଣ ହେଉଛି, ଦେଖି ସାର। ଗାଇସ୍, ଫାଇନାଲି ଖାଇ ପିଇ ଦେଇ ପୁରା ରେଡ଼ି। ବାଧିବ ବି ଯାହା ବି ହେଲେ, ଖଟଣି ତ ବାଧିବ ଯାହା ବି ହେଲେ। ତ ଭାଇ ଦେଖିପାରୁଥିବେ, ଏବେ ମସଲା ଫସଲା ଭରା ହେଇଛି। ତ ଏଇଟା ହେଇଯାଇଛି କମ୍ପ୍ଲିଟ୍। ତାପରେ ଆଉ ଟିକେ ବାଲି ସିମେଣ୍ଟ ଯିବ ଖାଲି। ଏକର ହେଇ ଚାଲିଛି। ଏକରଟା ହେଇନି, ଏକରଟା ହବ। ଏତିକି ବାହାରୁଛି। ତାପରେ ତମେ ଜାଣିପାରୁଥିବ କେତେ ଖଟଣି ଏଠି ହେଇଥିବ। ତ ଏ ଜିନିଷ ଫିନିଷ, ଫ୍ୟାନ୍ ଫ୍ୟାନ୍ ମୋ ସବୁ ଥୁଆ ହେଇଛି। ତ ଚାଲୁ, କାମ ଚାଲୁ, କୋଉ ଜାଗା ସରୁଛି ଦେଖିବା। ତ ମସଲା ଦିଆ ହୁଏ ନା, ତ ଦେଖିବା କ'ଣ ହେଉଛି। ଖାନା ପିନା କରିକେ ପୁରା ରେଡ଼ି। ଫାଇନାଲି ପଳେଇ ଆଇଲି ଜେସିବି ପାଖକୁ। ଭାଇ, ସେଇ ଅଲଗା ପ୍ରକାର ସିନ୍ ଚାଲିଛି ନଣ୍ଡା। ଗାଇସ୍, ଦେଖିଛ କେବେ ଜେସିବି? ଦେଖିନଥିବ। ସେଇ ଭଗା ଟେକା ପକଉଛୁ, ଖାଇବୁ ପାରଚିନ୍ ବଗା। ଏଇ ସେଇ ତ ମାଛଟା ମାରି ଦେଇଛି। ହେଁ ଗୁଗୁଲୁ। ଗାଇସ୍, ଏଇଟା ଖୋଳା ହଉଛି। ଏ ସରୁ ଦେଖୁ ତମକୁ କଣ ହଉଛି। ଗାଈ ଦେଖିପାରୁଥିବେ, ଏଇଟା ଦୁଇଟା ହଉଛି ମେନ୍। ଗାଈ ଗାଡ଼ିଲା ପୁରା ହଉଛି। ତମମାନେ ଦେଖୁଛି କେମିତି କ'ଣ ହଉଛି। ଗାଇସ୍, ପୁରା ରେଡି। କେଡ଼େ କେଡ଼େ ବଡ଼ ଖୋଳା ହେଲାଣି। ଗାଇସ୍, କାମ ସବୁ ତମମାନେ ଜଣାଉଛି କେମିତି କ'ଣ ହଉଛି। ତ ଚାଲ ଦେଖିବା। ଗାଇସ୍, ନଣ୍ଡା ଏଠି ମନ୍ଦିର କରୁଛି, ମନ୍ଦିର। ନଣ୍ଡା, କ'ଣ କରୁଛୁ? ହାଁ, କ'ଣ କରୁଛୁ ତୁ? ହାଁ, ଚୁଲି କ'ଣ ହବ? ଚିକେନ କରିବୁ? ଏ ଚିକେନ କରିବୁ, ଚିକେନ? ହାଁ ଗାଇସ୍, ନଣ୍ଡା ଟିକେ ପେଲି ଦବ, ଗଡ଼ି ଗଡ଼ି ପଳେଇବ। ପଇଲା, ପଇଲା, ପଇଲା। ଟାଇମ୍ ଖରାପ ଥିଲେ କେହି କିଛି କରିପାରିବେନି। ଆମ ସହିତ ସେଣ୍ଟ ହେଇଯାଇଛି। ଗାଡ଼ି ଦେଖୁଥିବ ଅଛି, କେହି ନାହାନ୍ତି ଗାଡ଼ି ପାଖରେ, ସବୁ ଗଲେଣି ପାଇପ୍ ଫାଇପ୍ ଖୋଲିକିନା। ମୋ ଦୁଃଖର କଥା, ସେ ପାଇପ୍ ଖୋଲାଟା ଭିଡ଼ିଓ କରିପାରିଲିନି। ତ ଏଇ ଦେଖିପାରୁଥିବେ, କେହି ନାହାନ୍ତି ଗାଡ଼ି ଭିତରେ, ଡ୍ରାଇଭର ଫାଇଭର କେହି ହେଇ। ତ ଗାଇସ୍, ଏତିକି ଖୋଲିଛି। ଏଇ ସେଠି ଗୋଟେ, ଏଠି ଗୋଟେ। ତ ସେଇ ମାଟି ଏ ମାଟି ସବୁ ଯାଇଥାନ୍ତା। ଟ୍ରାକ୍ଟର ବି ସେଠି ଥୁଆ ହେଇ ଦେଖ, ଟ୍ରାକ୍ଟର ବି ସେଠି ଥୁଆ ହେଇଛି। ଏ ବାଲି ସବୁ ଯାକ ପୁରେଇଥାନ୍ତା। ତ ଗାଇସ୍, କ'ଣ ହେଲା କହିଲ? ଗାଇସ୍, କପଡ଼ା ଟଙ୍ଗା ହେଇଛି। ଗାଇସ୍, ପାଇପ୍ ଫାଟ ଗୟା ସେଠୁ। ଗାଇସ୍, ଗିଲାସ ଯୋଉଠି ମରା ହେଇଛି, ଏଇ ଯାଇଛି ଆଜ୍ଞା। ଗାଇସ୍, ପାଇପ୍ ଫାଟିଗଲା, ତାହେଲେ ତ ଆଉ କିଛି ହେଇପାରିବନି। ତ ଯାଇଛନ୍ତି ପାଇପ୍ ଆଣିବାକୁ। ତ ତାପରେ ଆସିଲେ ଦେଖିବା କ'ଣ ହେଉଛି। ଗାଇସ୍, ତେଲ ଫେଲ ସେଇ ବୋହି ବାହିକିନା ପୁରା ଯାତ୍ରା ହେଇଗଲାଣି ଏଇ ଦେଖ। କିନ୍ତୁ ଗାଇସ୍, ପାଇପ୍ଟା ଫାଟିଗଲା। ଆଉ ଗାଇସ୍, ଆଉ କିଛି ଉପାୟ ନାହିଁ। ଏ କୁକ୍, ଏ ଲୁଡୁ ପୁଅ ଏଠି ଆଜି ଯାତ୍ରା ନଗେଇଛି, ମାଡ଼ ଦରକାର। ଆଉ ତାକୁ ବଜେଇଦେବା ଦାମ ଦାମ କିନା ଯାତ୍ରା। ତ ଗାଇସ୍, କ'ଣ କରିବା? ହଉ ଗାଇସ୍, ଗାଇସ୍, ଉପାୟ ନାହିଁ ଆଉ କ'ଣ କରିବା? ଏଇଟା ସବୁ ଲସ୍ରେ ଗଲାଣି। ମାନେ ଘଣ୍ଟିଖିଆ ହିସାବ ଜେସିବିଟେ, ଆଉ ତାର ଘଣ୍ଟେ ଯେତିକି ଘଣ୍ଟା ହେଇଛି ତ ମେସିନ୍ ଖରାପ ହେଇଗଲା। ତ ଫାଇନାଲି ଏଇ ସବୁ ଡିପୋ ଦବି ବି ଯାଇଛି ଗାଡ଼ି। ହେଇ ନୂଆ ମାଟି ପଡ଼ିଛି ନା ଗାଇସ୍, ତ ସେଥିପାଇଁ ଦବି ବି ଯାଇଛି। ଗାଇସ୍, ଗୁଡ଼ାଏ ମାଟି ବାହାରିଲାଣି ହେଇ।
ଏ କାଦୁଅ ଫାଦୁଅ ହେଇ ଦବି ଯାଉଛି ଏଗୁଡ଼ା ସବୁ। ଏଇ ସେଇ କାହିଁ ଦେଖିବା ଚାଲ। ସିଏ ତ ଯାଇଛନ୍ତି, ଆମେ ବି ଯିବେ ଏଇନା ଖାଇଦେବା। ତ ଖାଇଦେଇକିନା ଦେଖୁଛି ତମକୁ କ'ଣ ହେଉଛି। ପୁଣି ପାଇପ୍ ନେଇକି ଆସିବେ, କହିଲେ 2 ଘଣ୍ଟା ନା 2.5 ଘଣ୍ଟା ଭଳିଆ ଟାଇମ୍ ଲାଗିବ। ତ ପୁଣି ଆସିବେ, ପାଇପ୍ ଫାଇପ୍ ନେଇକି ପୁଣି କାମ ହେବ। ଟ୍ରାକ୍ଟର ବି ସେଠି ଥୁଆ ହେଇଯାଇଛି, ଟ୍ରାକ୍ଟର ବି ଚାଲିବ। ମାଟି ଗୁଡ଼ା ସବୁ ପଡ଼ିବ ଗୋଟେ ଜାଗାରେ। ତ ଆମ ଠାକୁର ପାଖରେ, ମଙ୍ଗଳାମୂଳ ପାଖରେ ତ ମାଟି ଗୁଡ଼ା ସବୁ ପଡ଼ିବ। ତମମାନେ ଦେଖାଉଛି କ'ଣ ହେଉଛି। ଆଉ ଚାଲ ଯିବା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଦାବିକିନା ସବୁ କରିଦେବେ, ଦାବିକିନା ଦାମ ଦାମ କିନା ଦାବି ଦେଇ ସବୁ କରିଦେବେ। ଗାଇସ୍, ରହୁଛି, ଖାଇସାରିବା, ତାପରେ ଦେଖୁଛି ତମମାନଙ୍କୁ କ'ଣ ହେଉଛି। ଆଉ ଚାଲ ଯିବା ଘରକୁ। फाइनली पीना करके पूरा रेडी। अभी जगह पर आ गया, देख सकते हो। यहाँ पर ଗାଡ଼ିଆ ଛଡ଼ା ମାଛ ଛଡ଼ା ହବ। ନଣ୍ଡା ତାକୁ କ'ଣ ମାଲୁମ, ସବୁ ଜାଣିଛି। ସେ କହିଦଉଛି ଏଠି ଯାଆଁଳ ଛଡ଼ା ହବ, ସେଠି କୁମ୍ଭୀର ଛଡ଼ା ହବ। ସେଠି କ'ଣ ଛଡ଼ା ହବ? କୁମ୍ଭୀର ଛଡ଼ା ହବ। ତ ଗାଇସ୍, ପାଇପ୍ଟା ଫାଟି ଯାଇଛି, ତ ପାଇପ୍ଟା ଏବେ ଆସିନି। ତ ସେ ଯାଇଛନ୍ତି ଚଣ୍ଡିଖୋଲ ଆଣିବାକୁ। ତ ଚଣ୍ଡିଖୋଲରେ ପାୱାର କଟ୍ କ'ଣ ହେଇଛି, 3:30 4ଟାରେ ଲାଇନ୍ ଆସିବ। ତ ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖିବା ତ ଏତିକ ସବୁ ପଡ଼ିଛି, ପୁରା ସବୁ ଟ୍ରାକ୍ଟର ଯିବ, ଟ୍ରାକ୍ଟର ବି ଥୁଆ ହେଇଛି, ସବୁ ରେଡ଼ି ହେଇ ଥୁଆ ହେଇଛି। କିନ୍ତୁ ପାଇପ୍ଟା ଫାଟିଗଲା ଠିକ୍ ଟାଇମ୍। ଭାଗ୍ୟ ଖରାପ ଥିଲେ କିଛି ହେଇପାରିବନି ଗାଇସ୍। ସେଇ ଏ ସବୁ କଟାକଟି ହେଇଯାଇଛି, ସବୁ ହେଇଯାଇଛି, କିନ୍ତୁ ପାଇପ୍ଟା ଫାଟିଗଲା। ତ ଗାଇସ୍, ପାଇପ୍ ନେଇକି ଆସନ୍ତୁ ସେମାନେ, ଦେଖିବା ତାପରେ କ'ଣ ହେଉଛି। ଆଉ ସେଇଠି ତ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇନା ବନ୍ଦ କରିଦେଉଛି। ଆଉ ରେଡ଼ି ତ ଗାଇସ୍, जाएगा मैं थोड़ी सुनने के लिए। ତ ଟାଇମ୍ ଆସିଗଲାଣି 2:30 ପାଖିଆ। ତ ପାଗଟା ବେଶ କୋହଳ କାହିଁ କରିଛି କି ଜଣା ପଡ଼ୁନି ଗାଇସ୍, ଜାଣିପାରୁଥିବେ। ଖରା ବି ଟିକେ ନାହିଁ, ହେଇ ଖରା ବି ଟିକେ ନାହିଁ ଗାଇସ୍। ତ ଚାଲ ଯିବା, ସେ ତ କେହି ଆସିନାହାନ୍ତି ତେତେବେଳେ କିଏ ପାଇପ୍ ନେଇକି। ଆଉ ତ ଏବେ ଟିକେ ଟିକେ ଶୋଇପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ତପନ ଏଇ ଟ୍ରାକ୍ଟର ଥୁଆ ହେଇଛି, ଏଇ ଟ୍ରାକ୍ଟରଟା ଥୁଆ ହେଇଛି ମାଟି ବୋହିବ ବୋଲି, କିନ୍ତୁ ଆସୁନି ପାଇପ୍ଟା। ଆଉ ତ ଗାଇସ୍, ଦେଖିବା କ'ଣ ହେଉଛି, ଚାଲ ଯିବା ଏବେ ଘରକୁ। ଟେନସନ୍ ପରେ ଫାଇନାଲି ପାଇପ୍ ପଳେଇଛି, ଆମର କାମ ଚାଲିଛି। ଏଇ ଲାଇଟ୍ ଦୁଇଟା ମୁଁ ଯାଇ ଭଡ଼ାରେ ନେଇକି ଆଇଲି, ଲାଗିଲା ଗାଇସ୍। ଏଇ ଭାଗ୍ୟ ଖରାପ ଥିଲେ କ'ଣ, ଏ ଟ୍ରାକ୍ଟରଟା ବି ପଳେଇଲା। ତାକୁ ସିଏ କହିଲା ରାତି ରାତି ହେଲାଣି, ମୁଁ ଆଉ ପକେଇବିନି, ସିଏ ବି ଖସି ପଳେଇଲା ଗାଇସ୍, ଆଉ କିଛି ହେଇପାରିବନି। ଲାଇଟ୍ ଦୁଇଟା ଭଡ଼ାରେ ଆଇଲା, ସେଇ ଚାଲୁଛି, ଚାଲୁ କହୁଛନ୍ତି, ଚାଲୁଛି, ଚାଲୁ। ଏଇଟା ଆଜି 9ଟା 10ଟା ଭଳିଆ ହେଇଯିବ। ସେ ମାଟି ବି ଆଉ ଗୋଟେ ଟ୍ରାକ୍ଟର ଫୋନ୍ କରିଛି, ଆସିବ, ଦେଖା ହେଉଛି କ'ଣ ହେଉଛି। ଚାଲ ଦେଖିବା। ଆଜି ଯେତେବେଳେ କାମ ଚାଲିଛି ସରିନି, ଦେଖିପାରୁଥିବେ ବାଲିଟା ଖାଲି ପଶିଯାଇଛି। ଜେସିବି ଦଉଛି ଲୋଡ଼ ଟ୍ରାକ୍ଟରରେ, ଟ୍ରାକ୍ଟର ନେଇ ଢାଳୁଛି ମାଟି ଭଡ଼ାରେ ଗାଇସ୍, ଭଡ଼ାରେ। ତ ଫାଇନାଲି ସରୁ, ତମେ ଦେଖାଉଛି। ତ ଟାଇମ୍ ହେଉନି, ଏଠିକି ଜାଗା କହିବାକୁ ପଡ଼ୁଛି ନା ଟ୍ରାକ୍ଟରରୁ କେଉଁଠି କ'ଣ, ତ ଟାଇମ୍ ହେଉନି। ତ ତମେ ଦେଖାଉଛି କ'ଣ ହେଉଛି, ଚାଲ ଦେଖିବା।